ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଆମର କହନ୍ତି, ଦୁଇ ଜଣଙ୍କ ଭିତରେ କଳି ଲାଗିଲେ ତୃତୀୟ ଜଣର ଲାଭ ହୁଏ। ଦୁଇ ଜଣଙ୍କର କଳି ଲାଗିଲେ ତୃତୀୟ ଜଣଙ୍କର ଲାଭ ହୁଏ। ଏକଥା ତ ପିଠା କଳି, ବିଲେଇଙ୍କ ପିଠା କଳି କଥା ମଧ୍ୟ ଆପଣ ଶୁଣିଥିବେ, ପଢ଼ିଥିବେ। ଏବେ ଆଶ୍ଚର୍ଯ୍ୟ ହେବେ, କିଶୋର ମହାନ୍ତି ଏବଂ ନବ ଦାସଙ୍କ କଳିରୁ ଫାଇଦା ନେବାକୁ, ଯେଉଁ ତୃତୀୟ ଫାଇଦା ନେବାକୁ ବସିଛନ୍ତି ବିଜୁ ପଟ୍ଟନାୟକ। ଆପଣ କହିବେ ପାଗଳ, ଏ ତିନି ଜଣ ଯାକ ସ୍ୱର୍ଗପୁରରେ, ପୁଣି କଳି କେମିତି? ଆପଣ ପୁରା, ମୁଁ ପୁରା ସୁସ୍ଥ ମସ୍ତିଷ୍କରେ କହୁଛି, ଉପରେ କିଶୋର ମହାନ୍ତି ଏବଂ ନବ ଦାସଙ୍କ ଭିତରେ କଳି ହେଉଥିବାରୁ, ବିଜୁବାବୁ କଳି ଫଳିରେ ପଶନ୍ତି ନାହିଁ, ଏଇ ଦୁଇ ଜଣଙ୍କର କଳି ହେଉଥିବାରୁ ବିଜୁବାବୁ ଏବେ ଫାଇଦା ନେବାରେ ବସିଛନ୍ତି। କି କଳି? ସେଇଠି ତ ଅଛି ମଞ୍ଜି। ଏକ ହୃଦରୋଗ ଚିକିତ୍ସାଳୟ, କାର୍ଡ଼ିଆକ୍ ହସ୍ପିଟାଲ ଝାରସୁଗୁଡ଼ାରେ ଜିଲ୍ଲାରେ ହେବା ବୋଲି ସ୍ଥିର ହେଲା ଝାରସୁଗୁଡ଼ାରେ। ଏବଂ ଏଥିପାଇଁ ପ୍ରସ୍ତାବ ଗଲା ଯେ ମୂଳରୁ ଯିଏ ବିଜୁ ଜନତା ଦଳ ସହ ଯିଏ ଅଛନ୍ତି କିଶୋର ମହାନ୍ତି, ସେ ଦିବଙ୍ଗତ କିଶୋର ମହାନ୍ତିଙ୍କ ନାମରେ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଲା। ଯିଏ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ନଥିଲେ, କଂଗ୍ରେସରେ ଥିଲେ, 2019 ବେଳକୁ ଆସିଲେ, ନବ ଦାସଙ୍କ ନାଁରେ କରାଯାଉ ବୋଲି ତାଙ୍କ ଗୋଷ୍ଠୀ ଚାପ ପକେଇଲେ। କଳିଟା ହେଲା କି ନାହିଁ? କିଶୋର ମହାନ୍ତିଙ୍କର ପ୍ରତିନିଧି ହେଉଛନ୍ତି ତାଙ୍କ ପତ୍ନୀ ଅଳକା ମହାନ୍ତି ଏବଂ ନବ ଦାସଙ୍କର ପ୍ରତିନିଧି ହେଉଛନ୍ତି ଦୀପାଲି ଦାସ। ଦୁଇ ଜଣ ଯାକ ବିଧାୟିକା, ଜଣେ ବ୍ରଜରାଜନଗର ବିଧାୟିକା, ଜଣେ ଝାରସୁଗୁଡ଼ା ବିଧାୟିକା। କଂଗ୍ରେସରୁ ଆସିକିରି ଏଇ ଅଳ୍ପ ଦିନ ତଳେ ଆସିଥିବା ନେତାଙ୍କ ନାଁରେ ଯଦି କାର୍ଡ଼ିଆକ୍ ହସ୍ପିଟାଲ, ହୃଦରୋଗ ଚିକିତ୍ସାଳୟଟା କରାଯିବ, ତାହେଲେ ଏଇଟା ଗ୍ରହଣୀୟ ହେବ କି ଅଳକାଙ୍କ ପାଇଁ? କିନ୍ତୁ ଦେଖନ୍ତୁ, ତିନି ତିନି ଥର ମିଟିଂ ହେଲା। ପ୍ରଥମ ମିଟିଂରେ ଡାକରା ପାଇଥିଲେ, ପ୍ରସ୍ତାବ ଦେଲେ ଯେ ଦିବଙ୍ଗତ ସ୍ୱାମୀଙ୍କ ନାଁରେ କରାଯାଉ। ଦ୍ୱିତୀୟ ମିଟିଂକୁ ତାଙ୍କୁ ଡକାଗଲା ନାହିଁ ଜିଲ୍ଲା ପ୍ରଶାସନ। ଆପଣ ଭାବୁଛନ୍ତି ତ, ମାନେ ନବ ଦାସ କିଶୋର ମହାନ୍ତିକୁ ଝାରସୁଗୁଡ଼ାରୁ ତଡ଼ିଦେଲେ ବ୍ରଜରାଜନଗରକୁ। ସିଏ ଚାଲିଗଲା ପରେ ତାଙ୍କ ସ୍ତ୍ରୀଙ୍କୁ ଏକଦମ କୋଣଠେସା କରିଦେଇଥିଲେ। ଝିଅ ମଧ୍ୟ ତଦ୍ରୁପ, ନବ ଦାସଙ୍କ ନାଁରେ କରାଯାଉ। ଏବଂ ତୃତୀୟ ବୈଠକକୁ ବୟକଟ୍ କଲେ ଅଳକା ମହାନ୍ତିଙ୍କ ପ୍ରତିନିଧି। ଏବେ ଦେଖୁଛନ୍ତି ତ ନାହିଁ ଯେ ଦୁଇ ଜଣଙ୍କ ଝଗଡ଼ା ଭିତରେ, ଅଳକା ମହାନ୍ତି ଦୀପାଲି ଦାସଙ୍କ ଝଗଡ଼ା ଭିତରେ ଏବେ ଅଳକା ମହାନ୍ତି ଗୋଟେ ପ୍ରସ୍ତାବ ଦେଇଛନ୍ତି, ଆରେ ଭାଇ ଚାଲ, ଝାରସୁଗୁଡ଼ା ଜିଲ୍ଲା କରିବାରେ ଯାହାଙ୍କର ପ୍ରମୁଖ ଅବଦାନ ଅଛି ବିଜୁ ପଟ୍ଟନାୟକ, ତାଙ୍କରି ନାଁରେ ନାମିତ କରିଦିଅନ୍ତୁ। ଆରେ ବିଜୁ ପଟ୍ଟନାୟକ ନାଁରେ ତ ସବୁ କିଛି, ବିଜୁ ଜନତା ଦଳ, ବିଜୁ ଏକ୍ସପ୍ରେସ, କ'ଣ ନାହିଁ ବିଜୁଙ୍କ ନାଁରେ? ତେଣୁ ଆମ ମତରେ ବଢ଼ିଆ, ସେ କିଶୋର ମହାନ୍ତି ନବ ଦାସଙ୍କ କଳିରେ ବିଜୁ ବାବୁଙ୍କ ନାଁରେ କରିଦିଆଯାଉ ହସ୍ପିଟାଲ। ନା ଆପଣମାନେ କ'ଣ କହୁଛନ୍ତି?